ଆମ ଘରେ ଗୋଖର ନାଗ ଅଛନ୍ତି। ଏଇଟା ତାଙ୍କ ଯିବା ଆସିବା ରାସ୍ତା।
बाड़ी साई बाड़ी छाई, छम छम छम, छाता लेके निकले हम, पैर फिसल गए, गिर गए हम, ऊपर छाता नीचे हम।
ତ ଅଟୋ ଭାଇନା ଆସିଯାଇଛନ୍ତି, ଆମେ ଏବେ ଗାଁକୁ ଯାଉଛୁ। ତ ଗାଁର ମୁଁ ରାସ୍ତାରେ ଗଲାବେଳେ ଆପଣ ସିନେରୀ ଦେଖି ଦେଖି ଯାଆନ୍ତୁ, ମଜା ନେଇ ନେଇ ଯାଆନ୍ତୁ।
ଗାଁ, ଯେତେବେଳେ ଏଇ ନାଁଟା ଆସେ, ମନ ଭିତରେ ଗୋଟେ there is an excitement comes to our mind. 90sର ଛୁଆ ତ, ଆଜିକାଲି ଜେନେରେସନରେ ସେତେଟା ଭାବ ନାହିଁ। ଏନିୱେଜ୍, ସଂସ୍କୃତରେ ଗୋଟେ କହାବତ ଅଛି କି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଟ୍ରାନ୍ସଲେସନଟା ଗୁଗଲ କରିନେବେ, କାହିଁକିନା I କାଣ୍ଟ explain it's great and vast meaning. ମୁଁ ଯଦି ବୁଝେଇବାକୁ ଯାଏ, ତାହେଲେ ଇନ୍ ସିମ୍ପଲ୍ ଲାଙ୍ଗୁଏଜ୍, ମା ଆଉ ଗାଁ ସ୍ୱର୍ଗଠୁ ବି ବଡ଼। ମଜାଦାର ବାଲା କଥା ହେଉଛି, ମୋ ମାମୁଁ ଘର ବି ସେମ୍ ଗାଁରେ। ମୋ ବାର୍ଥ ପ୍ଲେସ୍ ନ ହେଇଥିଲେ ବି ଏଇଠି ମୋର ଛୁଆବେଳର ସବୁଠୁ ସୁପର ଡୁପର ବିଛୁଆତି ବାଲା ମାଡ଼ ଖିଆ ଟପ୍ ଟାଇମ୍ ଏଇଠି ହିଁ କଟିଛି, କାହିଁକି ନା ମୁଁ ଟିକେ ଶାନ୍ତ ଆଉ ଶିଷ୍ଟ ଥିଲି ତ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତଙ୍କୁ ଜଣା କି ମୁଁ ଜମା ବଦମାସି କରୁନଥିଲି। ଦେଉଳା, ଯେଉଁଠୁ ଏବେ ଆମେ ବାହାରିକି ଆସିଲୁ, ସେଠୁ ଆମ ଗାଁ ମାତ୍ର 25 କିଲୋମିଟର। ପିଲାବେଳେ ସାଇକେଲ ପେଲିକି ବାବା ଆଉ ମୁଁ ଯାଉଥିଲୁ ଗାଁକୁ ଛୁଟି ଟାଇମ୍ରେ। ଦେଖିଲେ, ଆପଣମାନଙ୍କ ସହିତ କଥା ହେଇ ମୁଁ ଗାଁରେ ବି ପହଞ୍ଚିଗଲି। ଚାଲନ୍ତୁ ଗାଁ ବୁଲିବା।
ନମସ୍କାର ସାଙ୍ଗମାନେ, ଲାଇଟ୍ ଫିଟ୍ର ଆଉ ଏକ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେମିତି ମୁଁ ଆପଣଙ୍କୁ କହୁଥିଲି କି ମୋର ଗାଁ ଯିବାର ଥିଲା, ତ ମୁଁ ମୋ ଗାଁରେ ଆସି ପହଞ୍ଚି ଯାଇଛି। ଏଇଟା ମୋ ବାପାଙ୍କ ଜନ୍ମସ୍ଥାନ ଆଉ ମୋ ମା ବି ଏଇ ସେମ୍ ଗାଁରୁ ହିଁ ବିଲଙ୍ଗ କରନ୍ତି। ମୋ ମାମୁଁ ଘର ଆମ ଘରଠୁ ପାଖାପାଖି ବେଶୀ ନାହିଁ, 800 କି 900 ମିଟର। ମୋ ମାମୁଁ ଘର ବି ଏଇଠି, ମୋ ବାପାଙ୍କ ଘର ବି ଏଇଠି, ତ ସବୁ ଗୋଟେ ଗାଁରେ। ଏଇଠି ଚାଲନ୍ତୁ, ମୁଁ ସମସ୍ତଙ୍କ ସହିତ ଆପଣଙ୍କୁ ଭେଟ କରେଇବି। ମୋ ଭଉଣୀ, ବଡ଼ ବାପାଙ୍କ ଝିଅ ପିଙ୍କି। ହ୍ୟାଲୋ କହ, ହ୍ୟାଲୋ। ଏ ହ୍ୟାଲୋ କହୁନୁ, ଦେଖୁନୁ, ସେ ଲାଜ କରୁଛି। ସେ କିନ୍ତୁ ଲାଜ କରେନି ଆକ୍ଚୁଆଲି। ଆଉ ଏଇଠି ଆମ ଘର ଭିତରେ ସମସ୍ତେ ବସିଛନ୍ତି। ଘର ଭିତରେ ଇଏ ମୋ ବଡ଼ ଭାଉଜ, ଆଉ ବଡ଼ ଭାଉଜ, ଆଉ ଇଏ ମାଡ଼ ଖାଇଛି। ବଡ଼ ଭାଉଜଙ୍କ ପୁଅ ମାଡ଼ ଖାଇଛି, ସେଥିପାଇଁ ମାକୁ କୁଣ୍ଡେଇକି ବସିଛି। ତ ମା ପାଖରୁ ଉଠା ବସା ହେଇଯିବ ଛୁଆ। ଇଏ ମୋ ସାନ ଭାଉଜ, ଆଉ ଇଏ ବଦମାସ ସବୁ, ଇଏ ପ୍ରିନ୍ସ। ସବୁ ମାଡ଼ ଖାଇଛନ୍ତି ଆଜି ସକାଳୁ, ସବୁ ମାଡ଼ ଖାଇଛନ୍ତି। କେତେ ମାଡ଼ ଖାଇଛୁ ଦେଖ, ସମସ୍ତେ ଦେଖିଲେ। ସିଏ କାହିଁ ମାଡ଼, ସିଏ କାନ୍ଦୁଛି ନା? ସିଏ ମାଡ଼ ଖାଇଲା ବୋଲି ଇଏ କାନ୍ଦୁଛି। ଆଉ ଇଏ ମୋ ପିଇସି, ଇଏ ମୋ ବଡ଼ ଦିଦି, ବଡ଼ ବାପାଙ୍କ ବଡ଼ ଝିଅ। ଆଉ ଇଏ ମୋ ମା, ତ ଦେଖିଛନ୍ତି ତ ମୁଁ। ଏଇ ମୁହଁଟା ଦେଖା ଦିଏ ପିଙ୍କି। ଇଏ ହଉଛନ୍ତି ଆକ୍ଚୁଆଲି ମୋ ସାନ ଭାଉଜ କଟିପୁଣ୍ଟି, ଆଉ ଇଏ ବଡ଼ ଭାଉଜ ବଡ଼ ପୁଣ୍ଟି। ଛୁଆ, ତୁ ଗୋଟେ କିଛି କହିବୁ? କହ କହ। Clap your hands. One, two, three. Hey, nice, nice, good boy. ଆଉ ଏଇଠି ବସିଛନ୍ତି ମୋ ମାମା, ବଡ଼ ମାମା, ସବୁଠୁ ବଡ଼। ଇଏ ମୋ ସବୁଠୁ ସାନ କାକି। କାକି, ହ୍ୟାଲୋ କୁହ। ଏଇଠି ଆମ ଖିଚୁଡ଼ି ହଉଛି ଆଜି, ଏଥିରେ ତେଲ ପଡ଼ିନାହିଁ। ଫାଷ୍ଟ କିସ ହେଲା କହିଦିଅ କାକି। ଫାଷ୍ଟ ଇଏ ଖେଚୁଡ଼ି ପ୍ରିପାରେସନ୍ କେମିତି ହେଲା କହିଦିଅ।
ଟିକେ ଜିରା, ଶୁଖିଲା ଲଙ୍କା, ପାଞ୍ଚ ଫୁଟ ଭାଜିଲା ପରେ ଯାଇକି
ଇଏ ଯୁଗାଡ଼ ମାନେ ପରିବା ସବୁ।
ଅଦା ଛେଚା ଦିଆହେଲା।
ଅଦା ଛେଞ୍ଚା। ପରିବାର କିସ ପଡ଼ିଛି? ଆଳୁ ଆଉ
ଆଳୁ, ଗାଜର,
ପୋଟଳ ବି ପଡ଼ିଛି, ଟମାଟୋ।
ପୋଟଳ, ଟମାଟୋ।
ଆଉ କିସ ପଡ଼ିଛି? ଇଏ କଖାରୁ।
କଖାରୁ।
ବାସ୍, ଏତିକି ତ। ଆଉ ତାପରେ ଚାଉଳ ପଡ଼ିଛି ନା?
ଚାଉଳ, ଡାଲି।
ଏଇଟା ପୁରା ଶୁଖିବ ନା ଇଏ ହେଇକି। ତ ଆମର ପୁରା ଏବେ ପୁରା ସାତ୍ୱିକ ଆହାର କିଛି ଦିନ ପାଇଁ, ପୁରା 11 ଦିନ, 10 ଦିନ ଯାକେ ଆମେ ଖାଇବୁ। ତ ମୁଁ ଆପଣଙ୍କୁ ଘର ଟୁର୍ କରେଇ ଦଉଛି। ଏଇଟା ଯୋଉଟା ଦେଖୁଛନ୍ତି, ଏଇଟା ହଉଛି ଆମର ପୈତୃକ ଘର। ଏଇଟା ଆମର ସବୁଠୁ ପୁରୁଣା ଘର। ଏଇଟା ଫୁଲ ଥିଲା ଏଇ ଜାଗାଟା। ଏଇଠି ଗୁହାଳଟା, ଯୋଉ ଗାଈ ଫାଇ ରୁହନ୍ତି। ବହୁତ ପୁରୁଣା ମାଟି ଘର, ଭାଙ୍ଗିଗଲା। ବହୁତ ପୁରୁଣା ଘର ତ ଭାଙ୍ଗିଗଲା। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଆମର ଆକ୍ଚୁଆଲି ଆମ ଏ ଘରେ ଶିବ ରୁହନ୍ତି ବୋଲି ସମସ୍ତେ କୁହନ୍ତି, କାହିଁକିନା ଆମର ନାଗେଶ୍ୱର ଗୋତ୍ର।
ତ ଆମ ଘରେ ଗୋଖର ନାଗ ଅଛନ୍ତି, ଗୋଖର ସାପ। ଆଉ ସେ ବହୁତ ମାନେ ଘର ଭିତରେ ବୁଲାଚଲା କରୁଛନ୍ତି। ତ ଏଇ ଘରଟା ବହୁତ ପୁରୁଣା ଘର ହେଲାନି, ତ ଏଠି ବାସ ନେଇଛନ୍ତି। ତାଙ୍କର ପିଲାପିଲି ବି ୟା ଭିତରେ ଅଛନ୍ତି। ଏଇଠି ତାଙ୍କର ଏଇଟା ଯିବା ଆସିବା ରାସ୍ତା, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ତାଙ୍କର ଯିବା ଆସିବା ରାସ୍ତା। ତାଙ୍କ ପାଇଁ ବି ଟିକେ ଭୟ ଅଛି, ତ କେତେବେଳେ ରାତିରେ ଯିବା ଆସିବାରେ କାଳେ ଗୋଡ଼ ପଡ଼ିଗଲେ ଅସୁବିଧା। ତ ସେଥିପାଇଁ ଏବେ ନୂଆ ଘର ଆମର ଏଇଟା ହେଇଛି। ଆମର ବଡ଼ ବାପାଙ୍କର କ୍ରିୟାକର୍ମ ପାଇଁ ଏପଟେ ସେ କକାଙ୍କର, ଗଙ୍ଗା କାକା, ଆମର ଜଣେ କାକା ଅଛନ୍ତି ଜ୍ଞାତି ଭିତରେ, ସେଇ ଜାଗାଟାକୁ ଆମକୁ ଦେଇଛନ୍ତି। ସେଇ ଜାଗାରେ ଅତିଥି ଫତିଥି ଆସିବେ, ସେଇଠି ଖିଆ ଦିଆ ସବୁ ସେଇଠି ହିଁ ହେବ। ଏବେ ମୋ ବାପାଙ୍କୁ ଦେଖେଇ ଦେଉଛି। ବାପା, ମୋ ବାପା ଯାଇଥିଲେ ମାର୍କେଟିଂ ପାଇଁ, ବାପା ଆସିଲେ। ବାବା, ହ୍ୟାଲୋ କହିଦିଅ, ହ୍ୟାଲୋ। ମୋ ବଡ଼ ଭାଇ, ସବୁଠୁ ବଡ଼ ଭାଇ, ଘରର ବଡ଼ ଭାଇ, ହ୍ୟାଲୋ କହିଦିଅ। ବାବୁ ଦାଦା, ଇଏ ଦୀପା, ଇଏ ମୋ କକାଙ୍କ ପୁଅ, ଇଏ ଆମ ବଡ଼ ବାପାଙ୍କ ସାନ ପୁଅ, ଇଏ ଆମ ସାନ କାକାଙ୍କ ପୁଅ ପୁପୁନା। ତ ଏଇଟା ହଉଛି ଆମର ପୁରା ଫ୍ୟାମିଲି। ଯେତିକି ଯାହା ଯେତେ ଜଣଙ୍କୁ ଦେଖିଲି, ଏଇଟା ଆମ ଫ୍ୟାମିଲି, ଆମେ ସମସ୍ତେ ମିଶିକି ଅଛୁ। ଏ ଦାଦା, ହ୍ୟାଲୋ କହିଦିଅ।
ହ୍ୟାଲୋ ଭାଇ।
Hello. Please subscribe channel.
Please subscribe channel and like. Unlike କରିବନି ବେ। ବର୍ତ୍ତମାନ ମୁଁ ମେକଅପ୍ ର ନାହିଁ, ମାନେ ଗେଟଅପ୍ ର, ସରି, ଗେଟଅପ୍ ର ନାହିଁ। କେନ୍ ବର୍ତ୍ତମାନ ଦାଢି ବାଢି ପାଚି ହେଲାନି, ଦେଖୁଛ, ଦାଢି ପାଚି ହେଲାନି। ଭାଇ, ଲିଙ୍କ ଛାଡ଼ି ବୁଝାଣୁ ଭାଇ। No comment.
No comment.
ଦୁଃଖ ଦୁଃଖ, ପ୍ଲିଜ ନୋ କମେଣ୍ଟ।
ଦୁଃଖ ଆଉ ସୁଖ ଲାଗି ରହିଛି। ଇଏ ମୋ ସାନ କାକା, ସବୁଠୁ ସାନ, ଆମେ ଛୁଆ କାକା ଡାକୁ।
ଏଇ କିଛି ଦିନ ପରେ ଯେ ଓ ଟିଭି ଆସେ ନା, ସେଇ
କାମ ଚାଲିଛି ବର୍ତ୍ତମାନ। ଏ ବର୍ଷା ପାଇଁ ତାକୁ ସବୁ ସେଟିଂ କରାହଉଛି।
ରହି ହଉଛି ଦେଇକି ସାଲା। ନା ନା, ଠିକ ଅଛି, ଠିକ ଅଛି।
ଚୁର ପଳେଇରେ ବୁଦ୍ଧି ଯେରକ ବାହାରେ, ଲାଷ୍ଟରେ ବୁଦ୍ଧି ବାହାରେ।
ଏ କେଇଠି ପକାଣି ହବ?
ୟା ଉପରେ।
କାକା, ସେ ପକେଇବ।
ଆରେ ସବୁ ସଜ କରି ରଖି ମେଘରା କାଟିଆରେ।
ତାକୁ ବାନ୍ଧିବ।
ଏଇଠିକି ଉଠିତେ ହବ, ଏଇଠିକି ବାନ୍ଧା ହବ।
ତାହେଲେ ଗୋଟେ କାମ କର, ଦି କଣର ତୁମେ ଦୌଡ଼ି ଇଏ କର ଏବେଠୁ। ବାନ୍ଧିଛି ଏବେଠୁ।
ବର୍ଷା ପ୍ରବଳ।
ପ୍ରବଳ ବର୍ଷା, ଆମେ ହଇରାଣ ହେଇଗଲୁ।
ହଇରାଣ, ପୁରା ହଇରାଣ।
ପୁରା ହଇରାଣ, ପୁରା ହଇରାଣ।
ସେ କାମ ଟାଇମରେ ଏମିତି ଯଦି ଅସୁବିଧା ହୁଏ, ତାହେଲେ ସମସ୍ତଙ୍କ ପାଇଁ ପ୍ରୋବ୍ଲେମ୍। ଏଇଟା ଆକ୍ଚୁଆଲି ବହୁତ ମଡ୍, ମାନେ କାଦୁଆ ଏରିଆ। ତ ଏଠି ଟିକେ ବର୍ଷା ହେଲା ମାନେ ସିଏ କାଦୁଅ ସପର ସପର ପଚର ପଚର, ବୁଝିପାରୁଛନ୍ତି? ଆଉ କ'ଣ କରିବା? ଇଏ ଶୁଖିଗଲା ପରେ ବଢିଆ ହେଇଯିବ, କିନ୍ତୁ ବାସ୍ନାଟା ପୁରା ହେଭି ହେଇଯିବ। ଏ କାକି, ଏ କାକି, ଏ କାକି, ଏ କାକି।
ଏଇ ଏଇନ ଟିକେ କସ୍ତୁରୀ ମେଥି ଦଳି ଦେଇନି ପକେଇଥାନ୍ତେ।
ହେଇଛି।
ନା, ସେ ଯେ ମସଲା ଗୁଡା ପଡିଛି ନା, ଆହୁରି ବରଞ୍ଚ ପାରୁଛ ତ ଗରମ ମସଲା ଆଉ ଟିକେ ପକେଇ ଦିଅ, କୁଳେଇବନି।
ବଢିଆ ଲାଗୁଛି, ମିଠା ଲାଗୁଛି, ଭଲ ଲାଗୁଛି।
ଏ ଭାଇ, ଗରମ ମସଲା ସେଇଟା ମୁଁ କହୁଛି 5 ଟଙ୍କିଆଟା ପକେଇ ଦିଅ, ମତେ ଟିକେ ଦିଅ।
କାକି, ଚାମଚ ଦବନି, ସବୁ ହାତର ପାଣି ଏମିତି ବାଇ ଦେଲେ।
ବାସ୍ ବାସ୍, ଥାଉ ଥାଉ। ମାଲୋ, ଏଟା କିସ ପାଇଁ ରଖା ହେଇଛି?
ପାଣି ପଡୁଛି ଉପରେ।
ଓ ବା।
ଉପରୁ ପାଣି ପଡୁଛି।
ଖିଚୁଡ଼ି ଆମର ରେଡି।
ଖାଇବା ରେଡି ଆମର।
ଖାଇବା ରେଡି କାକା।
ହଁ।
ଦିଅର ବାବୁ ଏତିକି କହିତେ ନାହିଁ, ତାର ଖାଇକି ନାହିଁ, ନାୟ ବାହାରିକି ହେଇଗଲା। ବିନା ତେଲର ହେଇଛି।
ଆଉ ଟିକେ ଗରମ ମସଲା ପକେଇ ଦିଅ।
ବହୁତ ପକାଇଛି।
ଆସ୍ତେ ଆସ୍ତେ ଆସ୍ତେ, କଳା ଲାଗିବ, ଆସ୍ତେ ଆସ୍ତେ, କଳା ଲାଗିବ, ଖାଚି।
ଆରାମସେ ଆରାମସେ। 50 ଟଙ୍କା ମିଳିବ। ବାବା, ଖାଇବା ରେଡି। ବଢିଆ ବଢିଆ ହେଇଛି ଇଏଟା, ଖେଚୁଡ଼ିଟା ପୁରା
ଭଲ ହେଇଛି। ଠିକ ଅଛି।
ମୋ ରେନକୋଟଟା ଖାଲି ଚେନ୍ କାଟିଛି ନା, ବଢିଆ ରେନକୋଟ ଅଛି। ସେଠି ପଡିଛି, ଚେନ୍ କାଟିଛି, ତାକୁ ଦେଇଦିଅ। ତଳଟା କମ। ହଁ ନା କେନେ ତାର ଏଇ ଚିପକାଳି ଅଛି ଏମିତି ଜଣେ ଗୋଟେ ବାନ୍ଧି ଦବ କୋଉଠି ନା ଆଦୌ ଉଦା ହବନି। ନା ନା, ମୋର ସବୁ ମେଚେ ଆଣିଛି ଅଣ୍ଡା ବାଲା।
ଘର ଦବ ଏଇ ଯୋଉ ସବୁ।
ସିଏ ଥିଲା ମାଟି ଅଛି ଜିନ୍ଦାବାଦ। ଥିଲା ମାଟି ମେଚେ ଦେଇଛି। ମୁଁ ଆଣିଥିଲି ମେଞ୍ଚେ, ମୋର ଥିଲା ଘିନି ଆସିଥିଲି।
ସବୁ ରେକର୍ଡିଂ ହବ।
ହଁ, ସବୁ ଏ ଘିନି ଆସିଥିଲି ଅଣ୍ଡା, egg protein.
Egg protein.
ଏବେ जो ନୂଆ ଆସିଛି egg protein, Clinic Plus egg protein, पूरा माने एक बार लगाओ तो 10 बार उड़ेगा चुटी।
ଭାଇ, ବଢିଆ କହୁଛି ରେ।
नहीं, एक वो बात नहीं है, एक्चुअली ठीक बात बोला मैंने एक बार। हाँ, एक प्रोटीन एक में प्रोटीन है।
दे रहा है, हाँ, ऐड।
और एक ऐसे ही बाल झड़ने के बाद एक लगाते हैं।
ମନେକର ଖୁପରି ଯେକୌଣସି କାରଣ ପାଇଁ ରାଗିକି ଘରୁ ବାହାରି ଚାଲିଯିବ, ଏ ପରିବାର କିଛି
ତୋ ନାଁ କହିଦେ।
ଏଇ ପଳେଇ ଆସ ଭାଇ।
ମୋ ନାଁ କହିଦେ, କହିଦେ, ତୋ ନାଁ କହିଦେ। ପତା नहीं। ୟୋ ୟୋ।
আর কোয়ায়?
ଦେଖ ତ ଭିଡିଓ କରାହଉଛି, ଦେଖ ସମସ୍ତେ ଦେଖିବେ ତୁ ବଦମାସି କରୁଛୁ। ମାରନି, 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 ମାରନି।
ଚାଲ ଚାଲ, ସେଠି ଖାଇବା ଚାଲ। ଖେଚଡ଼ି ଚାଲ। ର ର ର ର ର ବାଟାଣି ର ର ର ର।
କିସ କହୁଛି ସେ? କିସ କହୁଛୁ କହ। ଯିବୁନି କେନ? କିସ ହେଇଛି? ମାତୃପ୍ରେମ। ବଦମାସ ଛୁଆକୁ ବଲଛ। ହଁ, ଇଏ ବାବା ବାବା।
କିସ ଶୁଭୁଥିଲା?
ଏଇ ବୀର, ନୋ।
ବାଦଲ ଗାମଛା। ଟିକେ ଗାମଛା। ଗରମ ହଉନି।
ଅଛି। ଜେଜେବାପା ନାତି ପ୍ରେମ। ହଁ, ଦି ଭାଇ ମାରପିଟ ଲାଗିଛନ୍ତି।
ସେଠି ଖାଦ୍ୟ ଦିଆହଉଛି। ଖାଦ୍ୟ ଦିଆହେଲାନି।
ଏଇ ବଡ ବାପାଙ୍କ ପାଇଁ ଖାଇବା ଯାଉଛି। ଇଏ ହଉଛନ୍ତି ମୋ ମଝିଆ ମାମା। ହ୍ୟାଲୋ କହିଦେ, ହ୍ୟାଲୋ। ସମସ୍ତଙ୍କ ପାଇଁ ଏବେ ଖାଇବା ଲାଗୁଛି, ଏବେ ସମସ୍ତେ ଖାଇବେ। ଇଏ ମୋ ମଝିଆ ବାପା, ଇଏ ଆମ ନୂଆ ଭାଉଜ। ନୂଆ ବୋଉକୁ ଦିଅ।
ତ ଇଏ ହେଉଛି ସୁଖ ଦୁଃଖ ହସ ଲୁହ ମିଶା ଆମର ଛୋଟ ପରିବାର। ପିଲାବେଳର ବହୁତ ମେମୋରିଜ୍ ଅଛି ଗାଁ ସହ। ଟାଇମ୍ ଲାପ୍ସଟା ଭଲସେ ଦେଖିକି କମେଣ୍ଟ ସେକ୍ସନରେ ଜଣାନ୍ତୁ କି ମୁଁ କେତେଥର ଖିଚଡ଼ି ନେଲି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ସ ଭଲ ଲାଗୁଛି, ମୋର ଏଫର୍ଟ ଭଲ ଲାଗୁଛି, ତାହେଲେ ସପୋର୍ଟ କରିବା ପାଇଁ ଆପଣଙ୍କୁ ମୋର ଅନୁରୋଧ ରହିବ। ଜଲ୍ଦି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ bye bye, see you, tata.